ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Bindas Ranu Odisha ଝିଅ। ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। I Hope ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି, ଆମର କିଛି ଭାତ ବଳି ଯାଇଥିଲା, ଯେଉଁଟାକି ଉଷୁନା ଭାତ ନରମ ଯାଇଥିଲା, ସେଇଟା ପଖାଳ ବି ଖାଇ ହେବନି। ତ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରାଇବି ଗୋଟେ ଭାତ ସହିତ ଗୋଟେ ଚଟପଟା ଗୋଟେ ଖାଦ୍ୟ। ତ ଖାଦ୍ୟ କ'ଣ ଚଟପଟା, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ମୁଁ ଏଇନା ଭାତକୁ ଏଇନା ଧୋଇ ନେଇକି ଏଇନା ବାହାର କରି ନେଇଛି ଚୁପୁଡ଼ି ଦେଇକି ପୁରା। ତ ୟାକୁ ବି ଚାହିଁଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜଷ୍ଟ କରିପାରିବେ, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ କରୁନାହିଁ, କାହିଁକିନା ଭାତ ସେମିତିରେ ବି ମୋର ବହୁତ ନରମ ହେଇଯାଇଛି। ତ ମୁଁ ଆକୁ ଏଇନା ଟୋଟାଲି ଚାଡ଼ିକି ମାନେ ଚିପୁଡ଼ି ଦେବି। ଚିପୁଡ଼ି ସାରିଲା ପରେ ମୁଁ ଆକୁ ଟିକେ ହାତରେ ହିଁ ମାନେ ଦଳିଦେଲେ ସେ ଅଟୋମେଟିକ୍ ଗ୍ରାଇଣ୍ଡିଙ୍ଗ ଟାଇପ୍ର ହିଁ ହେଇଯିବ ଅଧା। ତ ଆମକୁ ଗ୍ରାଇଣ୍ଡିଙ୍ଗ ଯିଏ ବି କରିବେ, ଯାହାର ଟିକେ ଭାତ ଟାଣ ଥିବ, ତ ଅଧିକ ବି ଗ୍ରାଇଣ୍ଡିଙ୍ଗ କରିବେନି, ଯେମିତିଆ ମାନେ ଅଦର ଧଦଡ଼ିଆ ରହିଲେ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଏବେ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଏଠି ଟୋଟାଲି ମୁଁ ଏପଟେ ଏଇନା ଛାଣି ସାରିଲିଣି ଭାତଟି, ଟୋଟାଲି ଚୁପୁଡ଼ି ସାରିଲିଣି। ତ ଏଇନା ମୁଁ ଏକ ହାତରେ ଦଳି ନେଇଯିବି, କାହିଁକିନା ଭାତ ମୋର ବହୁତ ନରମ ହେଇଯାଇଛି, ତ ମୋତେ ହାତରେ ଆରାମସେ ଦରି ହେଇଯିବ। ତ ଯାହାର ଭାତ ବି ଟାଣ ଥିବ, ତ ସେ ଗ୍ରାଇଣ୍ଡିଙ୍ଗ ଜଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଭାତ ନରମ ଥିଲା, ମୁଁ ତ ସେଥିପାଇଁ ହାତରେ ଦଳି ଦେଉଛି, ଯେଉଁଟାକି ଯେମିତି ମାନେ ରହିବା କଥା ମିଡ଼ିୟମ୍ ରହିବ, ଅଧିକ ବି ନରମ ହେବନି, ଅଧିକ ବି ପ୍ଲେନ୍ ବି ଆମର ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଅଧଡ଼ା ଖଦଡ଼ା ଯେମିତି ରହିଛି, ତ ଯେଉଁଟାକି ଆମର ଆବଶ୍ୟକ। ତ ଏଇଟା ବଳକା ଭାତରେ ମୁଁ ତିଆରି କରୁଛି ଆଜି ଚଟପଟା ଆମର ରେସିପି, ଆଉ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଏବେ। ତ ଦେଖନ୍ତୁ, ମୁଁ ଭାତ ଏବେ ଚକଡ଼ି ଦେଇଛି, ଭାତ ପୁରା ଆମର ଚକଡ଼ି ଦେଇଛି। ତା ପାଇଁ ମୁଁ କ'ଣ ନେଇଛି ସାମଗ୍ରୀ ଦେଖନ୍ତୁ, ମୁଁ କିଛି ଚାମଚ ନେଇଛି ଏଠି ବେସନ। ତ ଏଠି 100 ଗ୍ରାମର ବେସନ ହେବ। ତ ମୁଁ ଏଠି ଗରମ ମସଲା ନେଇଛି, ମାନେ ଆମ ପାଉଡ଼ର। ଏଠି ଭୃସଙ୍ଗ ପତ୍ର ଅଛି ଆମର, ଆଉ କିଛି ଅଦା ରସୁଣ ମୁଁ ମାନେ ଛେଚି ଦେଇଛି, ଆଉ ଏଠି ଆମର ଜିରା ପାଉଡ଼ର ନେଇଛି। ତ ତାପରେ ଏଠି ମୁଁ ନେଇଛି ଆମର ସୋଡ଼ା। ତ କିଛି ସୋଡ଼ା ତ ମୁଁ ଏଠି ପକାଇଦେବି। ତ ଆବଶ୍ୟକତା ଅନୁସାରେ ମୁଁ ଏଠି ଯେତିକି ଲୁଣ ଆବଶ୍ୟକ, ତ ମୁଁ ସେଠି ଲୁଣ ନେଇଯିବି, ପକାଇ ନେଇଛି। ତ ଏଠି ଦେଖନ୍ତୁ, ମୁଁ ଏଇନା ଭାତରେ ଏଇନା ମୁଁ ବେସନକୁ ଏଇନା ପକାଇ ଦେଉଛି। ତ ଆମେ ଗୋଳେଇ ନେବା ସବୁକୁ। ତ ଆପଣଙ୍କୁ ଯେତିକି ଆବଶ୍ୟକ ଥିବ ତ ସେତିକି ନେବେ, କାହିଁକିନା ଭାତ ମୋର କମ୍ ଥିଲା, ମୁଁ ସେଥିଲାଗି କରିନେଉଛି। ତ ଚଟପଟା ଖାଦ୍ୟ ତ ବହୁତ ଟେଷ୍ଟ ଲାଗିବ। ତ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି। ମୁଁ ଭାବିଲି ଯେ ମୁଁ ବହୁତ ଟାଇମ୍ କରେ, ତ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏଇନା ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଉ ଜିରା ମୁଁ ସବୁ ପକାଇ ନେଉଛି, ଆଉ ମୁଁ ସୋଡ଼ା ବି ଟିକେ ପକାଇ ଦେଉଛି। ଏଠି ଯଦି ଆପଣମାନଙ୍କ ପାଖରେ ଥିବ ଧନିଆ ପତ୍ର, ତ ଏଠି ରୁମ୍ରେ ନଥିଲା, ତ ମୁଁ ଧନିଆ ପତ୍ର ହିଁ ପକାଇନି। ତ ମୁଁ କୌଣସି ଜିନିଷ ବି ମୁଁ ବାହାରୁ ଆଣିନାହିଁ କିଣିକି, ଯେଉଁଟାକି ଘରେ ଆବଶ୍ୟକ ଥିଲା, ତ ସେଇ ରୁମ୍ରେ ଅଭ୍ୟାସକ ମୁଁ ଯେଉଁଟାକି ମୋ ପାଖରେ ଥିଲା, ମୁଁ ସେଇଥିରେ ହିଁ କରିନେଉଛି। ତ ଆପଣମାନେ ଚାହିଁଲେ ତ ଧନିଆ ପତ୍ର ଟିକେ ପକାଇବେ, ତା'ର ବାସ୍ନା ପୁରା ଅଲଗା ପୁରା ବାସ୍ନା। ତ ମୋ ପାଖରେ ଯେହେତୁ ଏଇନା ଧନିଆ ପତ୍ର ନାହିଁ, ତ ମୁଁ ଆଣିବାକୁ ବି ଯାଇନି, ତ ସେଥିଲାଗି ମୁଁ ଏଇନା ସେମିତିରେ କରିନେବି। ତ ଏଇଟା ଆମର ଚଟପଟା କରିବା ପାଇଁ ମୁଁ ଆଉ ଗୋଟେ ଜିନିଷ ପକାଇବି। ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ପକାଇ ନେଉଛି। ତ ଏଇନା ମୁଁ ଟୋଟାଲି ଏସବୁ ଆକୁ ଏଇନା ପୁରା ଗୋଳେଇ ଦେବି, ପୁରା ମିକ୍ସ କରିଦେବି। ତ ଏଠି ମନେ ରଖିବେ, ଜମା ପାଣି ପକାଇବେ ନାହିଁ, କାହିଁକିନା ଆମର ଯେମିତି ଗୁଲଗୁଲା ଟାଇପ୍ର ହିଁ ଛଣା ହେବ। ତ ଏଠି ପାଣି ପକାଇଲେ ଟୋଟାଲି ହିଁ ନରମ ହେଇଯିବ, ଛାଣି ହେବନି। ତ ସେଥିଲାଗି ମୁଁ ଏଠି ଦେଖନ୍ତୁ ଟୋଟାଲି ଚକଟି ଦେଇଛି। ତାପରେ ମୋର ମନେ ପଡ଼ିଲା ଯେ ଗୋଟେ ମ୍ୟାଗି ମସଲା ଥିଲା, ମ୍ୟାଗି ମସଲା ପକାଇଲେ ଆ ଦେହରେ ଟେଷ୍ଟ ବହୁତ ବଢ଼ିଆ ହୁଏ। ତ ସେଥିଲାଗି ମୁଁ ମ୍ୟାଗି ମସଲା ଗୋଟା ପକାଇଦେଲି। ତ ଦେଖନ୍ତୁ, ଏଇଟା ଟିକେ ମୁଁ ରିଫାଇନ୍ ତେଲ ହାତରେ ଲଗାଇ ଦେଇଛି, କାହିଁକିନା ପୁରା ଯାଉ ଯାଉ ହେଇକି ଲାଗିବ ବୋଲି ହାତରେ ରିଫାଇନ୍ ତେଲ ଟିକେ ହାତରେ ଲଗାଇ ଦେଇକି ତାପରେ ମୁଁ ଆମର ତିଆରି ଷ୍ଟାର୍ଟ କଲି ଆମର ଗୁଲଗୁଲା ଟାଇପ୍ର ଚଟପଟା ରେସିପି। ତ ଦେଖନ୍ତୁ, ମୁଁ ଏଇଟା ସବୁ ଏଇନା ଗୋଲଗୋଲା କରିସାରିଲିଣି। ତ ଏଠି ତାପରେ ଆମେ ଏଇନା ଦେଖିବା, ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଇନା ପୁରା ହାଇ ଫ୍ଲେମ୍ରେ କଡ଼େଇଟି ଥୋଇଦେଲି। ଆମର କଡ଼େଇ ଟିକେ ତାତିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ କଡ଼େଇ ତାତିଗଲାଣି, ତ ଫାଇନାଲି ମୋର କଡ଼େଇ ତାତିଗଲାଣି। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ସେ ତେଲ ନେବି, ଅଧିକ ନେବିନି। ତ ଭାଜିଲା ଭଳି ହିଁ ଆମକୁ ଦରକାର, ଅଧିକ ଛାଣିବା ଦରକାର ନାହିଁ। ତ ଟିକେ ହାଇ ଫ୍ଲେମ୍ରେ ହିଁ କଡ଼େଇକୁ ଦେବେ, ଆମର ଗ୍ୟାସ୍ଟା ଦେବେ, କାହିଁକିନା ହାଇରେ ବଢ଼ିଆ କିନି ଭାଜି ହେବ। ଟିକେ ମାନେ ଟିକେ ହାଇ ଦେଇ ସାରିଲା ପରେ ତାକୁ ସିମ୍ କରିଦେବେ, କାହିଁକିନା ଟିକେ ମଝିରେ ଟିକେ ସିଝିବାର ଅଛି।
ତ ସିଝିଯିବ ଭିତର। ମୁଁ ଛୋଟ ଛୋଟ ଗୁଳା କରିଛି, କାହିଁକିନା ଛୋଟ ଛୋଟ କଲେ ବହୁତ ଶୀଘ୍ର ସିଝିଯିବ। ତ ବଡ଼ କରିଥିଲେ ବି ବହୁତ ଶୀଘ୍ର କିନ୍ତୁ ସରିଯାଇଥାନ୍ତା, କିନ୍ତୁ ବହୁତ ଶୀଘ୍ର ସିଝିନଥାନ୍ତା। ତ ସେଥିଲାଗି ମୁଁ ବହୁତ ଛୋଟ ଛୋଟ ଗୁଳା କରିଦେଇଛି, ଯେଉଁଟାକି ମୋର ଦୁଇଥରରେ ସରିଯିବ। ତ ଏଠି ଦେଖନ୍ତୁ, ମୁଁ ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିଛି। ଏବେ ମୁଁ ଆପଣ ଅଧା ମୁଁ ଅଲରେଡ଼ି ପକାଇ ସାରିଲିଣି। ତ ଦେଖନ୍ତୁ, କେତେ ଗୋଟେ ଭାରି ମୁଁ ନୋଟେଇବାକୁ ଯାଉଛି। ଦେଖନ୍ତୁ କେମିତି କଲର୍ ଆସିଗଲାଣି, ପୁରା ରେଡ଼୍ କଲର୍ ଆସିଯାଉଛି, ପୁରା ବଢ଼ିଆ। କିନ୍ତୁ ସେତିକି ସମୟ କରିଲା ଭିତରେ ଏତେ ବାସ୍ନା ବଢ଼ିଆ ହେଉଥିଲା, ତ ବଢ଼ିଆ ମୋତେ ଲାଗେ। ତ ଦେଖନ୍ତୁ, ଫାଇନାଲି ମୋର ଏଇଠି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମାନେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଏମିତି ବଳକା ଭାତରେ ଆପଣମାନେ ବି ଘରେ ତିଆରି କରିବେ ଏମିତି ରେସିପି। ତ ମୋତେ ବଢ଼ିଆ ରେସିପିଟିଏ ଲାଗିଲା, ବହୁତ ଟେଷ୍ଟ ବି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ମୋର ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Bye bye, love you all, Jay Jagannath. New ଭିଡ଼ିଓକୁ ୱେଟ୍ କରନ୍ତୁ।